ସାଙ୍ଗମାନେ, ଯେହେତୁ ସଂକ୍ରାନ୍ତି ଥିଲା, ଆଜି ବାଡ଼ିରୁ ଗୋଟେ ବଡ଼ କଦଳୀ ପତ୍ରଟେ ହାଣିକି ଆଣିଲି ହେରି। ତାକୁ ପରିଷ୍କାର କରିକି ଧୋଇଦେଲି ଆଉ ହାଣ୍ଡିରେ କିଛି ଉଗାଡ଼ିକି ଅରୁଆ ସବୁ ଯାକ ଆଣିଲି ହେରି। ମିଶିକି ଗୋଟେ ହେବ ନାଦିଦେଲୁ ଅରୁଆ। ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ରଶ୍ମିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ଗାଧୋଇ ପାଧୋଇ ସାରି, ଯେହେତୁ ସଂକ୍ରାନ୍ତି ଥିଲା, ମୁଁ ମନ୍ଦିର ଯାଇଥିଲି ହେରି। ତ ସଂକ୍ରାନ୍ତି ଥିଲା କାଲି, ତ ମୁଁ ଭିଡ଼ିଓଟି ଆଜି ପକାଉଛି, କାହିଁକିନା ମୁଁ ଟିକେ ଅବହେଳା ତ ସବୁବେଳେ ନୁହେଁ, ତ ଏବେ ଟିକେ କାମ ଲାଗିଛି, ସେଥିପାଇଁ ବିଜି ରହୁଛି, ସେଥିପାଇଁ ଭିଡ଼ିଓଟା ପକାଇ ପାରିନଥିଲି। ତ ସାଙ୍ଗମାନେ, ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଦୟାକରି ଗୋଟେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆଉ ଗୋଟେ ଲାଇକ୍ଟେ କରିକି କମେଣ୍ଟଟେ କରିଦେବେ, ଯାହାଦ୍ୱାରା କି ମୋତେ ଟିକେ ଇଣ୍ଟରେଷ୍ଟ ବଢ଼ିବ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ତ ଏଠି ମୁଁ ଆସିଯାଇଥିଲି ମୋର ଠାକୁର ପୂଜା କରିବା ପାଇଁ। ତ ଫାଇନାଲି ମୋର ଜଗାର ପୂଜା ସରିଗଲା। ତାପରେ ମୁଁ ଯିବି, ମୋର ଅଲଗା କିଛି କାମ ଅଛି, କରିବି। ଠାକୁର ପୂଜାଟା ସକାଳୁ କରିଦେଲେ ମନକୁ ଟିକେ ଶାନ୍ତି ଲାଗେ, ସେଥିପାଇଁ ମୁଁ ଟିକେ ସକାଳୁ ସକାଳୁ ଆଗ ଠାକୁର ପୂଜାଟା ସାରିଦିଏ, ତାପରେ ଯାଇକି ଆଉ ଯାହା କାମରେ ଲାଗିପଡ଼େ। କ'ଣ ଅଛି ସାଇକେଲ? କ'ଣ କରୁଛୁ? ଖେଳୁଛୁ? ତ ନିଦ ଭାଙ୍ଗିଗଲାଣି ଉଠିକି ଖେଳିବା ପାଇଁ ପଡ଼ିଗଲୁ। ତ ଏଠି ମୁଁ ଆସିଯାଇଥିଲି ଲାଡ଼ାକୁ ଆମର ଖାଇବାକୁ ଦେବା ପାଇଁ। ତାକୁ ଖୁଆଇଦେଲେ ତାର ସେ ରେଡ଼ି ହେଇକି ବୁଲିବ।
ଦାଦା ପାଣି ଖାଉଛି, ଖାଦ୍ୟ ନାହିଁ, ଖାଦ୍ୟ ଖାଇବି।
ନାଡ଼ ତ ଏଇଟା, ନାଡ଼ ଏଇଟା ମୋ ନାଡ଼। କହିଦେଲି ସାଙ୍ଗମାନଙ୍କୁ, ହାଇ ସାଙ୍ଗମାନେ। ଟିକେ କହିଦଉନୁ, ମୁଁ ଧରିଛି, ଟିକେ କହିଦଉନୁ ଖାଲି ହାଇ ସାଙ୍ଗ, ଭଲରେ କହ। ଜୟ ଜଗନ୍ନାଥ, Good morning.
Good morning.
Good morning, ଜୟ ଜଗନ୍ନାଥ। ଏଠି ଗେଲ ହଉଛି। କି ହଛ ମୋ ଝିଅର, ମୋ ଝିଅର କି ହଛ। ମୁଁ ସକାଳୁ ଉଠିକି ମନ୍ଦିର ଯାଇକି ଆସିଲେଣି ହେରି। ହେଲା, ସକାଳୁ ଉଠିକି ମନ୍ଦିର ଯାଇକି ଆସିଲେଣି ହେରି। ନାଜ ମାଇଲା ଆ ମୋ ଚୁଟି। ଏଇ ପିଲାଟା ସବୁଦିନ ମୋ ଚୁଟି ଭିଡ଼ିକି ଛିଣ୍ଡଉଛି। ତ ଏବେ ମୁଁ ଆସିକି ପହଞ୍ଚିଗଲି ବାବୁର ଟିଫିନ୍ ରେଡ଼ି କରିବା ପାଇଁ। ଏପଟେ ଦେଖିଲା ବେଳକୁ ଆମର ଡାଲମା ବସିଆ ହେଇଯାଇଛି, ଡାଲମା ହେଇସାରିନି। ଦେଖନ୍ତୁ, ଡାଲମା ଏବେ ପ୍ରାୟ ସିଝି ଆସିଲାଣି, ଫୁଟୁଛି। ଆଉ ଏପଟେ ସିଝା ସିଝି ସବୁ ହେଇଯାଇଥିଲା, ତାକୁ କାଢ଼ିକି ଥୋଇ ଦେଇଥିଲି। ଏପଟେ ଟମାଟୋ କଟା ହେଇକି ରଖାହେଇଯାଇଛି, ଖଟା ହେବ ଯେହେତୁ ସଂକ୍ରାନ୍ତି। ଆଉ ଅଦାକୁ ଲଙ୍କା ଧୁଆ ଧୋଇ କରିକି ଛେଚିବା ପାଇଁ ରେଡ଼ି କରା ହେଇକି ରଖାହେଇଯାଇଛି। ଆଉ ଏପଟେ ମୁଁ ବନଉଛି ଚାଉମିନ, ତୋ ପାଇଁ ଚାଉମିନ। ଆଉ ଏଠି ହେଇଛି ଆମର ଡାଲମା ବସିଛି, ଡାଲମା ଏପଟେ ବସି ଥୁଆ ହେଇଛି କଟା ହେଇକି, ଟମାଟୋ ଖଟା ହେବ। ଆଉ ସିଝା ସିଝି ଦେଇଛି ବାବୁ ପାଇଁ ଚାଉମିନ।
ଦେ।
ଚାଲିଛି ରୋଷେଇ ସଂକ୍ରାନ୍ତିରେ। ଅରୁଆ ଡାଲମା, ଖଟା, ସିଝି ସିଝି, ଆଉ କିଛି ନାହିଁ। ସମସ୍ତେ ଖାଇବ ସେଇଆ। ଫାଇନାଲି ମୋର ଚାଉମିନ ରୋଷେଇ ସରିଗଲାଣି। ତ ମୁଁ ଏଠି ଟିଫିନରେ ପ୍ୟାକ୍ କରିଦେଉଛି ବାବୁ ପାଇଁ। ଟାଇମ୍ ହେଇ ଆସିଲାଣି, ସେ ଭାତ ଖାଇଦେଲେ ତାର ସେ ସ୍କୁଲ ବାହାରିକି ପଳେଇବ। ଆଉ ଲାଡ଼ା ଯେହେତୁ କାନ୍ଦୁଥିଲା, ତା ପାଇଁ ତ ଗୋଟେ ଅଲଗା ଜାଗାରେ ରଖିବାର ଅଛି, ନହେଲେ ସେ ଆଉ ବାକି ରଖିବନି। ସେଥିପାଇଁ ତା ପାଇଁ ଅଲଗା ଥାଳିଆରେ ଗୋଟେ ରଖିଦେଇଛି, କିଛି ଖାଇବ ସେ। ଭାତ, ତା ସାଙ୍ଗରେ ସାଧା ଡାଲମା, ଏଠି ପାଗ ପାଣି। ବାବୁ ବସିଯାଇଛି ଖାଇବା ପାଇଁକା। ଓ ବାବୁକୁ ଭାତ ଦେଇଦେଇଛି, ସେ ଖାଇସାରିକି ରେଡ଼ି ହେଇଗଲାଣି, ଏବେ ଡ୍ରେସ୍ ପିନ୍ଧି ଦେଇଛି। ଆଉ ମୁଁ ଏଠି ଆସିଗଲି ଟିଫିନ୍ ଆଉ ପାଣି ବୋଟଲ୍ ତାର ବ୍ୟାଗ୍ରେ ପସେଇକି ରେଡ଼ି କରିଦେବି। ତ ସେ ତ ଅଳସୁଆଟା, ଟିକେ ଜଲ୍ଦି ଜଲ୍ଦି ବାହାରି ପାରେନି, ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ବ୍ୟାଗ୍ରେ ତାର ଭର୍ତ୍ତି କରିଦେଉଛି ଟିଫିନ୍, ପାଣି ବୋଟଲ୍। ଏଠି ଦେଖନ୍ତୁ, ବେଲ୍ଟ ଧରିକି ବସିଛି। ମିଳିଲାଣି, 10ଟା ବାଜିଲାଣି, ଗାଡ଼ି ଆସିବ।
ଏଠି ଚାଲିଛି ଆମର ଡ୍ୟାନ୍ସ କମ୍ପିଟିସନ୍। ଏଠି ଗୋଟେ ପିଲା ବଇଛି, ଏଠି ଗୋଟେ ପିଲା ଠିଆ ହେଇଛି, ଆଉ ଏଇଠି ଗୋଟେ ପିଲା ଠିଆ ହେଇଛି। ଟ୍ୱିଙ୍କଲ୍, ଟ୍ୱିଙ୍କଲ୍। ଏଇଠି ଗୋଟେ ଦେଖୁନ ଅଛି, ଏଇଠି ଗୋଟେ ବସିଛି। ତାପରେ ଦେଖନ୍ତୁ, ଆମର ସିଝା ସିଝି ଏତକ ହେଇଯାଇଛି। ଆଉ ଏଠି ଅଛି, ଏଠି ଆମର ଡାଲମା ରେଡ଼ି। ବସିଛି ଖଟାରେ। ଟମାଟୋ ଖଟା ରେଡ଼ି। ଆମର ରୋଷେଇ ଫାଇନାଲି ଶେଷ। ଏଇଠି ଦେଖନ୍ତୁ, ଆଜି ଯେହେତୁ ଅଙ୍ଗନବାଡ଼ି ଛୁଟି, ଘରେ ଆମର ଚାଲିଛି ଏମାନଙ୍କର ରୋଳା ଡ୍ୟାନ୍ସ। ତ ଏଠି ଆମେ ଆସିଯାଇଥିଲୁ ଖାଇବା ପାଇଁ ଜଳଖିଆ। ରୋଷେଇବାସ ସରିଯାଇଥିଲା, 10ଟା ହେଇଯାଇଥିଲା। ତ ଭୋକ ଲାଗିଲା, ମୁଁ କହିଲି ଚାଲ ଟିକେ ଜଳଖିଆ କରିଦେବା। କ'ଣ ଚୁଡ଼ା ଥିଲା, ଚୁଡ଼ା ମୁଁ କହିଲି ଖାଇଦେବା ଆଣ। ଚୁଡ଼ା, ନଡ଼ିଆ, କଦଳୀ ତାକୁ ପକେଇକି ବସି ଯାଇଥିଲୁ ଏଠି ତିନି ଜଣ ଯାକ ଖାଇବା ପାଇଁ। ଫାଷ୍ଟ ଆଗ ଚୁଡ଼ା ଖାଇକି ପେଟ ଟିକେ ଶାନ୍ତି କରିଦେଲେ ଅରୁଆ ଟିକେ ଲେଟ୍ରେ ଖିଆ ହେବ। ତ ଏଠି ସମସ୍ତେ ମିଶିକି ତିନି ଜଣ ଯାକ ଖାଇ ଦେଇଥିଲୁ ଅରୁଆ, ଯେହେତୁ ତିନି ଜଣ ଯାକର ଆମର ଉପାସ ସଂକ୍ରାନ୍ତି, ସେଥିପାଇଁ। ଏଠି କ'ଣ ହେଉଛି? ଚାଲିଛି ତାଙ୍କର ମେଳା। ଏଠି କ'ଣ ଚାଲିଛି କି? ତ ଏଇଠି ବସି ଆସିନି ଆମର ତିନି ଜଣ ଯାକ ମୋବାଇଲ ଦେଖିବା ପାଇଁ। ଦେଖୁନାହାନ୍ତି କେମିତି ମୋବାଇଲଟାକୁ ଧରିକି ପୁରା ଉଣ୍ଡିକି ବସିଛନ୍ତି। ଆଉ ଏଠି ଦୁଇ ଜଣ ଯାକ ଉଙ୍କୁଣି ଦେଖିବାରେ ବ୍ୟସ୍ତ। ତ ଡାଲମା, ତା ସହିତ ଆସିଛି ଟମାଟୋ ଖଟା। ଏଇଠି ଲାଡା ବସିକି କାଟିଦେଲାଣି। କହିଦେଲୁ, ମୁଁ ଖାଉଛି, ମୁଁ ଭାତ ଖାଉଛି। ଏଠି ମୁଁ ବସିକି ଲାଡାକୁ ଭାତ ଖାଇବାକୁ ବସିଯାଇଛି। ଲାଡା ଖାଇସାରେ ତାପରେ କଥା। ଭାତ ଡାଲମା, ଭାତ ଡାଲମା ଖଟା କହିଦିଅ। ହଁ।
ଖଟା, ଡାଲମା ଆଉ ଭାତ, ଡାଲମା।
ଭାତ, ଖଟା। ଏଠି ବସିକି ମାମା ଆମର ଖାଉଛି। ଏଇଟା ମୋ ମାମାଟା, ଚିକି ମାମାଟା। ସାଙ୍ଗମାନେ, ଏଠି ମାମା ଆମର ଖାଉଛି ଭାତ। କହିଦେଲୁ, କହିଦଉନୁ, ନିଦ ଆସିଲାଣି। ହଉ, କହିଦେ, ଟିକେ କହିଦେ, ତାପରେ ଶୋଇବୁ। କହିଦେ ଟିକେ, ମହାପ୍ରଭୁଙ୍କୁ ଆଜି କ'ଣ କହିଲୁ? କହିଲୁ ମହାପ୍ରଭୁଙ୍କୁ କ'ଣ କ'ଣ ମାଗିଲୁ? କ'ଣ ମାଗିଲୁ ମହାପ୍ରଭୁଙ୍କୁ? କହିଦେଲୁ, କହିଦେ ଟିକେ। କହିବୁନି ଟି? ଆଜି ଆମେ ଯାଇଥିଲୁ ସକାଳୁ ସକାଳୁ ମନ୍ଦିର। ଆଜି ଯେହେତୁ ସଂକ୍ରାନ୍ତି, ଶ୍ରାବଣ ମାସର ସଂକ୍ରାନ୍ତିରେ ନିଶ୍ଚୟ ମନ୍ଦିର ଯିବାକୁ ପଡ଼େ। ତେଣୁକରି ଆମେ ସକାଳୁ ଉଠି 4ଟା ରାତିରୁ ମୋ ଝିଅ, ମୁଁ ଆଉ ତା ଖୁଡ଼ି ସାଙ୍ଗ ହେଇକି ଯାଇଥିଲୁ ଏଠି ମନ୍ଦିର। ମନ୍ଦିରରୁ ଆସିଲୁ। ଆସିଲା ପରେ ରୋଷେଇବାସ ସାରିକି ଏବେ ଆସିକି ବସିଯାଇଛି ମା ଝିଅ ଗୋଟେ ଭିଡ଼ିଓ କରିବା ପାଇଁ। ଲାଡ଼ା ଖାଇସାରିଛି ଆଉ ଏବେ ତ ଆସିକି ଟାଇମ୍ ହେଇଗଲାଣି 12:30 ପାଖାପାଖି। ଲାଡ଼ାକୁ ନିଦ ଆସିଲାଣି, ଲାଡ଼ା ଶୋଇପଡ଼ିବ, ଉଠିଲେ ଆପଣଙ୍କ ସହିତ କଥା ହେବ, ହେଲା। ସାଙ୍ଗମାନେ, ମୋତେ ନିଦ ଆସିଲାଣି, ମୁଁ ଶୋଇପଡ଼ିବି। କହିଦେଲୁ, କହିଦେ। ହଁ, ଆମର ଆଜି କ'ଣ ରୋଷେଇ ହେଇଥିଲା କହିଦେଲୁ। ଆମର ଆଜି କ'ଣ ରୋଷେଇ ହେଇଥିଲା କହିଦେ। କ'ଣ ଖାଇଛୁ? ହଁ, ହୁଁ, ଆଉ କ'ଣ? ତୁ କ'ଣ କ'ଣ ଖାଇଛୁ କହିଦେ। ତୁ କ'ଣ କ'ଣ ଖାଇଛୁ? ତୁ କ'ଣ କ'ଣ ଖାଇଛୁ କହିଦେ, ଟିକେ କହିଦେ, କ'ଣ କ'ଣ ଖାଇଛୁ?
ଛତୁ ପକେଇଛୁ।
ହଁ, ହଁ ହଁ, ତୁ କ'ଣ କ'ଣ ଖାଇଛୁ କହିଦେଲୁ। ତୁ ଭାତ ହନି କ'ଣ ଖାଇଛୁ ଆଜି? କ'ଣ କ'ଣ ହେଇଥିଲା? କିଛି ଖାଇନୁ? ତୋତେ ଖାଲି ଭାତ ଦିଆହେଇଛି, ଆଉ କିଛି ଦିଆହେଇନି? ମିଛ କହୁଛି, ମିଛ କହୁଛି, ମିଛ କହୁଛି, ଏଇ ମିଛ କହୁଛି। କହିଦେ, କ'ଣ କ'ଣ ଖାଇଛୁ? ଭାତ, ଡାଲମା, ଆଉ କ'ଣ? ଖଟା। ଆଉ ସାଙ୍ଗମାନେ, ରହୁଛି। ଆସିକି 2ଟା 3ଟା, ମୁଁ କହିଲି ଚାଲ ଅରୁଆ ଖାଇଦେବା। ତ ବାଡ଼ି ପଟୁ ଗୋଟେ ବଡ଼ କଦଳୀ ପତ୍ରଟେ ହେଇଥିଲା, ତାକୁ ହାଣିକି ନେଇକି ପଳେଇ ଆସିଲି। ଆଉ ଏଠି ଟିକେ ପରିଷ୍କାର କରିକି ତାକୁ ଧୋଇ ଦେଉଛି। ଆଉ କଦଳୀ ପତ୍ରରେ ଖାଇଲେ ତ ଜାଣିଥିବେ କେତେ ଶାନ୍ତି ଲାଗେ ଆଉ ମନକୁ ବହୁତ ତୃପ୍ତି ମିଳେ। ସେଥିପାଇଁ ମୁଁ କଦଳୀ ପତ୍ର ନେଇ ଆସିଥିଲି। ସଂକ୍ରାନ୍ତିରେ ଆମେ ସମସ୍ତେ ମିଶିକି କଦଳୀ ପତ୍ରରେ ଅରୁଆ ଖାଇବୁ। ଆଉ କଦଳୀ ପତ୍ରରେ ଅରୁଆ ଖାଇଲେ ତା'ର କିଛି ବାସ୍ନା ଅଲଗା ଥାଏ, ତ ସମସ୍ତଙ୍କୁ ଖୁସି ଲାଗିବ, ଭଲ ଲାଗିବ ଏକାଠି ଖାଇଲେ। ସେଥିପାଇଁ ମୁଁ କଦଳୀ ପତ୍ରଟେ ବଡ଼ଟେ ହାଣିକି ନେଇକି ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଏବେ ଅରୁଆ ଖାଇଦେବା। ଏଇଠି ଦେଖିପାରୁଥିବେ, ମୁଁ ହାଣ୍ଡି ସହ ଟେକିକି ନେଇକି ପଳେଇ ଆସିଛି। ଯେତିକି ଅରୁଆ ଭାତ ଆଣିଥିଲୁ, ହାଣ୍ଡି ଡେକଚି ଉଗାଡ଼ିକି ସମସ୍ତେ ଖାଇଦେବୁ କଦଳୀ ପତ୍ରରେ। ସେଥିପାଇଁ ମୁଁ ହାଣ୍ଡି ଡେକଚି ଟେକିକି ନେଇକି ପଳେଇ ଆସିଛି। ଆମେ ହାଣ୍ଡି ଖାଇ ତିନି ଜଣ ଯାକ। କାନ୍ଧିଆ ପାଗ।
କଞ୍ଚା ଲଙ୍କା ଯାଇଛି। କଞ୍ଚା।
ତୁ ଖାଇବୁ ନା କ'ଣ ବସିଛୁ? ରାଣୀ, ତୁ ଖାଇବୁ? ଟେଷ୍ଟି ଇ ବୋପଲେ। କାନ୍ଦିଆ ଖାଇବ। କାନ୍ଦିଆ ପାଗ।
ଏ କଣ ଗଛ ହେଲା ବଡ ସଫରା।
ହେଉଛି ଆମର କ'ଣ ଜିରା ରାଇସ୍ ନା ଖୁଦ ଭାତ? ଏଠି ଆମର ପାଗ ପାଣି ରେଡ଼ି, ଚାଲନ୍ତୁ ଖାଇଦେବା ଅରୁଆ। ଏଠି ଦେଖନ୍ତୁ, ଆମେ ସାଙ୍ଗ ହେଇକି ସମସ୍ତେ ଆଜି ବସିଯାଇଛୁ ଅରୁଆ ଖାଇବା ପାଇଁ କଦଳୀ ପତ୍ରରେ। ଆଉ ଏଠି ଆମ ରାଣୀ ଆସିକି ବସିଯାଇଛି ଆମ ସହିତ ଖାଇବା ବୋଲି। କଦଳୀ ପତ୍ର ଦେଖିକି ତାକୁ ଟିକେ ଖୁସି ଲାଗିଲା, ସେଥିପାଇଁ ଆସିକି ବସିଯାଇଛି। ନା, ଆଜିର ଭିଡ଼ିଓକୁ ଏତିକିରେ ରଖୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।